ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 21 ତାରିଖ, ସୋମବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ଜାଣିବା ଆଜି ଦିନର ପ୍ରଥମ ଖବର। ସ୍ଥଗିତ ହେଲା ଓଟିଇଟି ପରୀକ୍ଷା। ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ଥଗିତ ହୋଇଥିବା ନେଇ ବିଶ୍ୱବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପରୀକ୍ଷା ଆଜି ହେବାର ଥିଲା, କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରଶାସନିକ ଓ ବୈଷୟିକ କାରଣ ହେତୁ ପରୀକ୍ଷା ତାରିଖ ପରେ ଘୋଷଣା କରାଯିବ। ନୂଆ ତାରିଖ ସମ୍ପର୍କରେ ସୂଚନା ଶୀଘ୍ର ବୋର୍ଡର ଅଫିସିଆଲ ୱେବସାଇଟ୍ ww.bseodisha.ac.inରେ ପ୍ରକାଶ ପାଇବ। ଏହି ଘୋଷଣା ପରେ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନେକ ପରୀକ୍ଷାର୍ଥୀ ଦୀର୍ଘ ଦିନ ଧରି ପ୍ରସ୍ତୁତ ହୋଇଥିବାରୁ ଏହି ସ୍ଥଗିତ ନିଷ୍ପତ୍ତିକୁ ନେଇ ନିରାଶ ବ୍ୟକ୍ତ କରିଛନ୍ତି। ଜଣେ ପରୀକ୍ଷାର୍ଥୀ କହିଛନ୍ତି, ଆମେ ମାସ ମାସ ଧରି ପଢୁଛୁ, ଏବେ ହଠାତ୍ ପରୀକ୍ଷା ସ୍ଥଗିତ ହେବା ଆମ ପାଇଁ ନିରାଶଜନକ। ସରକାର ଆମକୁ ନୂଆ ତାରିଖ ଶୀଘ୍ର ଜଣାଇବା ଉଚିତ। ଅନ୍ୟପକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଜଣେ ଅଧିକାରୀ କହିଛନ୍ତି ଯେ ଏହି ନିଷ୍ପତ୍ତି ପରୀକ୍ଷାର ନିରପେକ୍ଷତା ଓ ମାନ ବଜାୟ ରଖିବା ପାଇଁ ନିଆଯାଇଛି। ସେ ଆହୁରି କହିଛନ୍ତି, ଆମେ ପରୀକ୍ଷାର୍ଥୀମାନଙ୍କ ଅସୁବିଧା ବୁଝୁଛୁ, କିନ୍ତୁ ଏହା ସମସ୍ତଙ୍କ ହିତ ପାଇଁ ଏକ ଆବଶ୍ୟକୀୟ ପଦକ୍ଷେପ।
ପରବର୍ତ୍ତୀ ଖବର।
ଆୟୁଷ୍ମାନ କାର୍ଡ ହଜିଲେ ମଧ୍ୟ ମିଳିପାରିବ ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନା ଭାରତ ସରକାରଙ୍କର ଏକ ପ୍ରମୁଖ ସ୍ୱାସ୍ଥ୍ୟ ଯୋଜନା, ଯାହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଓ ଅସହାୟ ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପ୍ରଦାନ କରୁଛି। ଏହି ଯୋଜନାରେ ସାମିଲ ହୋଇଥିବା ସରକାରୀ ଓ ନିଜ ହସ୍ପିଟାଲଗୁଡ଼ିକରେ ଆୟୁଷ୍ମାନ କାର୍ଡ ଦେଖାଇ ଲାଭାର୍ଥୀମାନେ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ। କିନ୍ତୁ ଅନେକ ସମୟରେ ଲାଭାର୍ଥୀମାନେ ନିଜ ଆୟୁଷ୍ମାନ କାର୍ଡ ହଜାଇ ଦେଇଥାନ୍ତି କିମ୍ବା ଘରେ ଭୁଲି ଆସିଥାନ୍ତି। ଏପରି ପରିସ୍ଥିତିରେ ମଧ୍ୟ ମାଗଣା ଚିକିତ୍ସା ପାଇପାରିବାର ଉପାୟ ରହିଛି। ଆସନ୍ତୁ ଜାଣିବା କିପରି ଆୟୁଷ୍ମାନ କାର୍ଡ ବିନା ମଧ୍ୟ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆୟୁଷ୍ମାନ କାର୍ଡ ହଜିଗଲେ କିମ୍ବା ଘରେ ରହିଗଲେ କ'ଣ କରିବେ? ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ ହଜିଗଲା କିମ୍ବା ଆପଣ ଏହାକୁ ଘରେ ଭୁଲି ଆସନ୍ତି, ତେବେ ଆପଣ ନିମ୍ନଲିଖିତ ପଦକ୍ଷେପ ଅନୁସରଣ କରି ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଆୟୁଷ୍ମାନ ମିତ୍ର ହେଲ୍ପ ଡେସ୍କକୁ ଯାଆନ୍ତୁ। ଆୟୁଷ୍ମାନ ଯୋଜନାରେ ସାମିଲ ହସ୍ପିଟାଲ ଗୁଡ଼ିକରେ ଏକ ଆୟୁଷ୍ମାନ ମିତ୍ର ହେଲ୍ପ ଡେସ୍କ ରହିଥାଏ। ଆପଣ ସେଠାକୁ ଯାଇ ନିଜର ସମସ୍ୟା ସମ୍ପର୍କରେ ଅଧିକାରୀଙ୍କୁ ଜଣାନ୍ତୁ। ଆପଣଙ୍କୁ କେବଳ ଏହା କହିବାକୁ ପଡ଼ିବ ଯେ ଆପଣଙ୍କର କାର୍ଡ ହଜିଛି କି ଘରେ ରହିଯାଇଛି। ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଖାନ୍ତୁ। ହସ୍ପିଟାଲରେ ଥିବା ଆୟୁଷ୍ମାନ ମିତ୍ରଙ୍କୁ ଆପଣଙ୍କର ଆୟୁଷ୍ମାନ କାର୍ଡ ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଖାଇ ନିଜ ପରିଚୟ ଯାଞ୍ଚ କରିପାରିବେ। ଏହାପରେ ଅଧିକାରୀମାନଙ୍କର ପରିଚୟ ଯାଞ୍ଚ କରି ଆୟୁଷ୍ମାନ ଯୋଜନାରେ ଆପଣଙ୍କର ପଞ୍ଜୀକରଣ ସ୍ଥିତି ନିଶ୍ଚିତ କରିବେ ଏବଂ ଆପଣଙ୍କୁ ମାଗଣା ଚିକିତ୍ସାର ସୁବିଧା ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର।
କିଏ ଲଗାଇଥିଲା ନିଆଁ? ଷଡ଼ଯନ୍ତ୍ର ଦିଗରେ ତଦନ୍ତ ଜାରି। ଏମ୍ସ ଡାକ୍ତରୀ ଟିମ୍ ସହିତ ଆଲୋଚନା କଲେ ପୀଡ଼ିତାଙ୍କ ବାପା। ପରବର୍ତ୍ତୀ ମେଡିକାଲ ବୁଲେଟିନ୍ ଆସିବା ଆଗରୁ ନିଜ ଝିଅର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଇଥିଲେ ଝିଅର ବାପା। ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ନାବାଳିକାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। 48 ଘଣ୍ଟା ପୀଡ଼ିତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। 14 ଜଣିଆ ଟିମ୍ ପୀଡ଼ିତାଙ୍କ ଚିକିତ୍ସା କରୁଛନ୍ତି। ଦିଲ୍ଲୀ ଏମ୍ସ ସହ ଯୋଗାଯୋଗରେ ଅଛନ୍ତି ଡାକ୍ତର ଟିମ୍। ପୀଡ଼ିତାଙ୍କୁ ଅକ୍ସିଜେନ ସପୋର୍ଟରେ ରଖାଯାଇଛି, କିନ୍ତୁ ପୀଡ଼ିତା କଥାବାର୍ତ୍ତା କରୁଛନ୍ତି। ଏହା ସହ ମାନସିକ ଓ ଶାରୀରିକ ସ୍ତରରେ ଆଘାତ ଲାଗିଛି। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବିଏନ୍ଏସ୍ ଧାରା 180ରେ ବୟାନ ରେକର୍ଡ କରାଯାଇଛି। ବଳଙ୍ଗା ପୀଡ଼ିତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଷଡ଼ଯନ୍ତ୍ର ଦିଗକୁ ତଦନ୍ତରେ ପ୍ରାଥମିକତା ଦିଆଯାଇଛି। କେଉଁଠି କିରୋସିନ ଆସିଲା ଅନୁଧ୍ୟାନ କରାଯାଉଛି। ସାଇବର ଏକ୍ସପର୍ଟମାନଙ୍କ ସହ ଯୋଗାଯୋଗ ନିଆଯାଇଛି। ଏପର୍ଯ୍ୟନ୍ତ କୌଣସି ସିସିଟିଭି ଫୁଟେଜ ମିଳିନି। ଆଜି ତିନି ଜଣଙ୍କୁ ଉଠାଇ ନେଇଛି ପୁଲିସ।
ପରବର୍ତ୍ତୀ ଖବର।
ମହିଳା ଏଏସ୍ଆଇଙ୍କ ତଣ୍ଟି କାଟି ହତ୍ୟା କଲେ ସିଆରପିଏଫ୍ ଯବାନ। ଅଭାବନୀୟ ଘଟଣା। ମହିଳା ଏଏସ୍ଆଇଙ୍କ ତଣ୍ଟି କାଟିଦେଲେ ସିଆରପିଏଫ୍ ଯବାନ। ଫଳରେ ଘଟଣାସ୍ଥଳରେ ହିଁ ମହିଳା ଏଏସ୍ଆଇଙ୍କର ମୃତ୍ୟୁ ହୋଇଥିଲା। ଆଉ କାରଣ ଖୋଜୁ ଖୋଜୁ ଜଣାପଡ଼ିଥିଲା କି ଦୁହେଁ ପ୍ରେମିକ ଓ ପ୍ରେମିକା ଥିଲେ। ଦୁହେଁ ଲିଭିନରେ ରହୁଥିଲେ। ହେଲେ କୌଣସି କାରଣ ପାଇଁ ରାଗିଯାଇ ପ୍ରେମିକା ଏଏସ୍ଆଇଙ୍କୁ ହତ୍ୟା କରିଥିଲେ ପ୍ରେମିକ ସିଆରପିଏଫ୍ କନଷ୍ଟେବଳ। ପରେ ପ୍ରେମିକାକୁ ହତ୍ୟା କରିବା ପରେ ପ୍ରେମିକା ପୋଷ୍ଟିଂ ହୋଇଥିବା ଥାନାରେ ଯାଇ ଆତ୍ମସମର୍ପଣ କରିଥିଲେ ଅଭିଯୁକ୍ତ। ଏପରି ଏକ ରୋଚକ ଘଟଣା ଘଟିଛି ଗୁଜରାଟ କଚ୍ଛ ଜିଲ୍ଲାରେ। ଶୁକ୍ରବାର ଦିନ ରାତିରେ ଜଣେ ସିଆରପିଏଫ୍ କନଷ୍ଟେବଳ ତାଙ୍କର ଲିଭ୍ ଇନ୍ ପାର୍ଟନର ମହିଳା ଏଏସ୍ଆଇଙ୍କୁ ଗଳା କାଟି ହତ୍ୟା କରିଥିବାର ସୂଚନା ମିଳିଛି। ଶନିବାର ଦିନ ଏହି ମାମଲା ସାମ୍ନାକୁ ଆସିଥିଲା, ଯେତେବେଳେ ଅଭିଯୁକ୍ତ ତାଙ୍କ ପ୍ରେମିକା ପୋଷ୍ଟିଂ ହୋଇଥିବା ସେହି ଥାନାରେ ପହଞ୍ଚି ଆତ୍ମସମର୍ପଣ କରିଥିଲେ। ଅଭିଯୁକ୍ତ ପୁଲିସକୁ କହିଥିଲେ ଯେ ସେ ସେ ଥାନାରେ ଥିବା ଏଏସ୍ଆଇଙ୍କୁ ହତ୍ୟା କରିଛନ୍ତି।
ପରବର୍ତ୍ତୀ ଖବର।
ରାଜନୀତିରୁ ସନ୍ନ୍ୟାସ ନେଇଯିବେ କହିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ମୋ ନାଁରେ ଏଫଆଇଆର କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ, ପ୍ରମାଣିତ ହେଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବି କହିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏଫଏମ୍ ପୀଡ଼ିତାଙ୍କର ମୃତ୍ୟୁ ମାମଲାରେ ବାଲେଶ୍ୱର ସାଂସଦ ଓ ବିଧାୟକଙ୍କ ପ୍ରତି ପିସିସି ସଭାପତି ଭକ୍ତ ଦାସ ଓ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଦେଇଥିବା ମନ୍ତବ୍ୟକୁ ପ୍ରତାପ ଷଡ଼ଙ୍ଗୀ କଡ଼ା କାଉଣ୍ଟର କରିଛନ୍ତି। ବାଲେଶ୍ୱର ସାଂସଦ କହିଛନ୍ତି, ସେମାନଙ୍କର ଅଭିଯୋଗ ନିରାଧାର। ପୀଡ଼ିତାଙ୍କର ଏତଲା ନ ରଖିବାକୁ ମୁଁ ପୋଲିସକୁ ମନା କରିଥିବାର ଅଭିଯୋଗ ଭିତ୍ତିହୀନ। ପୀଡ଼ିତା ଆଦୌ ଏତଲା ଦେଇନାହାନ୍ତି। ତା ସହ ଆଇଆଇସି କମିଟି ଯେଉଁ ରିପୋର୍ଟ ଦେଇଛି, ତାହା ମିଥ୍ୟା ଉପରେ ଆଧାରିତ। କାରଣ ମୋ ପାଖରେ ଏସ୍ପିଙ୍କ ପାଖରେ ଥିବା ରିପୋର୍ଟ ସହ ଏବେକାର ରିପୋର୍ଟ ଆଦୌ ମେଳ ଖାଉନି। ଆଇସିସି ତଦନ୍ତ କମିଟି ରିପୋର୍ଟରେ ପକ୍ଷପାତିତା କରାଯାଇଥିବାର ସେ କହିଛନ୍ତି। ତେବେ ଆଭ୍ୟନ୍ତରୀଣ କମିଟି ରିପୋର୍ଟରୁ ଅଧ୍ୟକ୍ଷ ପଦକୁ ଆଣିଥିବା ସେ କହିଛନ୍ତି। ଘଟଣାରେ ଏସ୍ପିଙ୍କ ସହ ଏକାଧିକ ବାର କଥା ହୋଇଥିଲେ, ପୁଣି ଅନୁସନ୍ଧାନ କରି ଛାତ୍ରୀଙ୍କୁ ଏତଲା ଦେବାକୁ କହିଥିଲେ। ସାଂସଦ ପୁଣି କହିଛନ୍ତି ଯେ ମୁଁ ଚାପ ଦେଉଥିବାର କଥା ବିରୋଧୀ ପ୍ରମାଣିତ କରନ୍ତୁ, ମୋ ନାଁରେ ଏଫଆଇଆର କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ, ପ୍ରମାଣିତ ହେଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ପରବର୍ତ୍ତୀ ଖବର।
ଭୂମିକମ୍ପ ଝଟକାରେ ପୁଣି ଥରି ଉଠିଲା ପୃଥିବୀ। ସକାଳୁ ସକାଳୁ ଭାରତ ସମେତ ତାଜିକିସ୍ତାନ ଓ ଇରାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରାତି 12ଟାରୁ ସକାଳ 5ଟା ମଧ୍ୟରେ ଭୂମିକମ୍ପ ଯୋଗୁଁ ତିନୋଟି ଦେଶରେ ଆତଙ୍କ ଖେଳିଯାଇଛି। ଯଦିଓ ଏହି ତିନୋଟି ଦେଶରେ ଭୂମିକମ୍ପ ଯୋଗୁଁ ଏବେ ଯାଏଁ କୌଣସି ଜୀବନ କିମ୍ବା ସମ୍ପତ୍ତିର କ୍ଷୟକ୍ଷତିର ସୂଚନା ଆସିନାହିଁ, କିନ୍ତୁ ଲୋକଙ୍କ ମଧ୍ୟରେ ଏକ ଆତଙ୍କର ବାତାବରଣ ଖେଳିଯାଇଛି। ପ୍ରଥମେ ଭୂମିକମ୍ପ ଭାରତର ଆସାମ ରାଜ୍ୟର ନାଗାଓଁ ଜିଲ୍ଲାରେ ଥରି ଉଠିଥିଲା। ରାତି ପ୍ରାୟ 12ଟା 56 ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 2.9 ରେକର୍ଡ କରାଯାଇଥିଲା। ଏହି ଭୂମିକମ୍ପ କେନ୍ଦ୍ରସ୍ଥଳୀ ଭୂମି ତଳେ 40 କିଲୋମିଟର ଗଭୀରତାରେ ଥିଲା। ଭାରତ ପରେ ତାଜିକିସ୍ତାନ ଭୂମିକମ୍ପ ଅନୁଭୂତ ହୋଇଛି। ତାର ତୀବ୍ରତା ରିକ୍ଟର ସ୍କେଲରେ 4.5 ରେକର୍ଡ କରାଯାଇଛି।
ପରବର୍ତ୍ତୀ ଖବର।
ବିଏସ୍ଏନ୍ଏଲ୍ ଲଞ୍ଚ କଲା 45 ଦିନିଆ ଶସ୍ତା ପ୍ଲାନ୍। ବିଏସ୍ଏନ୍ଏଲ୍ 45 ଦିନର ଭ୍ୟାଲିଡିଟି ସହ ଏକ ଶସ୍ତା ରିଚାର୍ଜ ପ୍ଲାନ୍ ଜାରି କରିଛି। ସରକାରୀ ଟେଲିକମ୍ କମ୍ପାନୀର ଏହି ଯୋଜନାରେ ଉପଭୋକ୍ତାମାନେ 250 ଟଙ୍କାରୁ କମ୍ ମୂଲ୍ୟରେ ଅନଲିମିଟେଡ୍ କଲିଂ ଏବଂ ଡାଟା ଭଳି ସୁବିଧା ପାଇପାରିବେ। କିଛି ସମୟ ଧରି ବିଏସ୍ଏନ୍ଏଲ୍ ଶସ୍ତା ରିଚାର୍ଜ ପ୍ଲାନ୍ ଲଞ୍ଚ କରୁଛି, ଯାହା ଦୀର୍ଘ ଭ୍ୟାଲିଡିଟି ମଧ୍ୟ ପ୍ରଦାନ କରେ। କମ୍ପାନୀ 1 ଲକ୍ଷ ନୂତନ 4G ଏବଂ 5G ମୋବାଇଲର ଟାୱାର ସ୍ଥାପନ କରିଛି। ଖୁବ୍ ଶୀଘ୍ର କମ୍ପାନୀ ଆହୁରି 1 ଲକ୍ଷ ନୂତନ ମୋବାଇଲ ଟାୱାର ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛି, ଯାହାଦ୍ୱାରା ଉପଭୋକ୍ତାମାନେ ଉତ୍ତମ କନେକ୍ଟିଭିଟି ପାଇପାରିବେ। ବିଏସ୍ଏନ୍ଏଲ୍ ରାଜସ୍ଥାନର ଏହା ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଏହି ନୂତନ ରିଚାର୍ଜ ଯୋଜନା ଘୋଷଣା କରିଛି। ଏହି ପ୍ରିପେଡ୍ ରିଚାର୍ଜ ଯୋଜନା ବିଶେଷ କରି ସେହି ଉପଭୋକ୍ତାମାନଙ୍କ ପାଇଁ, ଯେଉଁମାନେ ଅନ୍ୟ ଅପରେଟରରୁ ବିଏସ୍ଏନ୍ଏଲ୍କୁ ଏମ୍ଏନ୍ଏପି କରୁଛନ୍ତି।
ପରବର୍ତ୍ତୀ ଖବର।
ଉଚ୍ଚଶିକ୍ଷାନୁଷ୍ଠାନ ପାଇଁ ଶକ୍ତିଶ୍ରୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ କାର୍ଯ୍ୟକାରୀ ହେବ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ହାତକୁ ନିଆଯିବ। ମହିଳାଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ କାର୍ଯ୍ୟ କରିବ। ଏଥିପାଇଁ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ଶକ୍ତିଶ୍ରୀ ମୋବାଇଲ ଆପ୍ ମଧ୍ୟ କାର୍ଯ୍ୟକାରୀ କରିବ। ଯଦି ଛାତ୍ରୀ ଅସୁବିଧାରେ ପଡ଼ନ୍ତି, ନାମ ଗୋପନ ରଖି ପଞ୍ଜୀକୃତ କରିବେ। ଶକ୍ତିଶ୍ରୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଣମାଧ୍ୟମକୁ କହିଛନ୍ତି ଯେ ଆମ ସରକାର ଲୋକଙ୍କର ସରକାର। ଜନସାଧାରଣଙ୍କ ସ୍ୱାର୍ଥର ସୁରକ୍ଷା, ସେମାନଙ୍କର କଲ୍ୟାଣ ତଥା ବିକାଶ ପାଇଁ ଆମର ସରକାର ଗତ ଏକ ବର୍ଷ ମଧ୍ୟରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛି। ଏହା ସହିତ ଏକ ସମୃଦ୍ଧି ଓଡ଼ିଶାର ପରିକଳ୍ପନା କରାଯାଇଛି।
ପରବର୍ତ୍ତୀ ଖବର।
23ରୁ ପ୍ରବଳ ବର୍ଷା, ବଜ୍ରପାତ ସତର୍କତା। ମୌସୁମୀ ଦୁର୍ବଳ ଥିବାରୁ ବାୟୁମଣ୍ଡଳରେ ତାପମାତ୍ରା ବୃଦ୍ଧି ପାଉଛି। ଉତ୍ତପ୍ତ ବାୟୁମଣ୍ଡଳ ସ୍ପର୍ଶରେ ଜଳୀୟ ବାଷ୍ପର ପ୍ରତିକ୍ରିୟାଶୀଳତା ବୃଦ୍ଧି ଯୋଗୁଁ ରାଜ୍ୟରେ ଆଗାମୀ 23 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶନିବାର ସକାଳ 8:30ରୁ ସନ୍ଧ୍ୟା 5:30 ମଧ୍ୟରେ ବାଲେଶ୍ୱର, ଭୁବନେଶ୍ୱର, ପାରାଦୀପ, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର, ହୀରାକୁଦ, ଭବାନୀପାଟଣା, ଟିଟଲାଗଡ଼, ମାଲକାନଗିରି, ବରଗଡ଼, ଦେବଗଡ଼, ନୂଆପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ରାଉରକେଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉତ୍ତର ବିହାର, ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଏକ ନିମ୍ନଚାପ ରେଖା ଲମ୍ବିଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ପ୍ରବଳ ବର୍ଷା, ବଜ୍ରପାତ ଏବଂ ପ୍ରତି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ନେଇ ଉକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ପରବର୍ତ୍ତୀ ଖବର।
ପୁଣି ମହଙ୍ଗା ହେଲା ସୁନା। ଗତ କିଛି ଦିନ ଧରି ସୁନା ମୂଲ୍ୟରେ ନିରନ୍ତର ବୃଦ୍ଧି ଘଟି ଚାଲିଛି। ଗୋଟିଏ ସପ୍ତାହ ମଧ୍ୟରେ ସୁନାର ମୂଲ୍ୟ ପ୍ରାୟ 330 ଟଙ୍କା ବୃଦ୍ଧି ପାଇଛି ଏବଂ ବଜାରରେ ଏହାର ମୂଲ୍ୟ ପୁଣି ଥରେ 1 ଲକ୍ଷ ଟଙ୍କା ଅତିକ୍ରମ କରିଛି। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲ 23 ତାରିଖରେ ସୁନା ପ୍ରଥମ ଥର ପାଇଁ 1 ଲକ୍ଷ ଟଙ୍କା ଐତିହାସିକ ସ୍ତର ଅତିକ୍ରମ କରିଥିଲା। ଆସନ୍ତୁ ଜାଣିବା ଆପଣଙ୍କ ସହରରେ ସୁନା ଏବଂ ରୂପାର ମୂଲ୍ୟ ସର୍ବିଶେଷ ମୂଲ୍ୟ କ'ଣ। ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,00,190 ଟଙ୍କାରେ ଉପଲବ୍ଧ, ଯେତେବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,850 ଟଙ୍କା। ବର୍ତ୍ତମାନ ଚେନ୍ନାଇ, କୋଲକାତା ଓ ମୁମ୍ବାଇରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,700 ଟଙ୍କାରେ ରହିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 1,40,000 ଟଙ୍କା କାରବାର ହେଉଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 1,00,040 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 91,700 ଟଙ୍କାରେ ରହିଛି।